କିନ୍ତୁ ବର୍ଷେ ହେଲା ଆମେ ସମସ୍ତଙ୍କୁ କହିଲୁ, ସରପଞ୍ଚ ଯିଏ ଅଛନ୍ତି ସେ ଏବେ ଛିଡ଼ା ହେଇଛନ୍ତି, ତାଙ୍କୁ ବି କହିଲୁ। ବର୍ଷେ ହେଲା କହିଲା ପରେ ବି ଯଦି ପିଇବା ପାଣିରୁ ଆମେ ବଞ୍ଚିତ ହେବା, ଯିବା ରାସ୍ତାରୁ ଯଦି ଆମେ ବଞ୍ଚିତ ହେବା, ତାହେଲେ ମୌଳିକ ଅଧିକାର ଆମର ରହିଲା କ'ଣ? ଆମେ ଭୋଟ ଦେଇକି ଲାଭ ପାଇବା କ'ଣ? ଯଦି ଆମେ ଏବେ ତାଙ୍କୁ ଜିତିବା, ସେ ଭବିଷ୍ୟତରେ କାମ କ'ଣ କରିବେ ସେଇଟା ଆମେ ଜାଣିବା କେମିତି? ନିଶ୍ଚିତ ମୁଁ ତ ଆଶା କରୁଛି ଭୋଟ ଯଦି ଦେଇକି ଲାଭ ନାହିଁ, ଆମେ ଭୋଟ ଦେବା କ'ଣ ପାଇଁ? ଭୋଟ ଦେଇକି ଯଦି ଆମେ ଜଣକୁ ନିର୍ବାଚିତ କରିକି ଯଦି ସେଇ ନିର୍ବାଚିତ ପ୍ରାର୍ଥୀ ଯଦି ସେ କାମଟା କରିପାରୁନାହାନ୍ତି, ତାହେଲେ ଆମେ ଭୋଟ ଦେବା କ'ଣ ପାଇଁ? ଆମର ଅଧିକାର କାହିଁ? ଆମର ମୌଳିକ ଅଧିକାରରୁ ଆମେ ବଞ୍ଚିତ ହୋଇଛେ।
ପାଣି ପାଇଁ ତ ହଇରାଣ, ଲାଇନ୍ ନଥିଲେ ପାଣି କିଠୁ ଆଣିକି ଖାଇବୁ? ହାଇ ଛକ ନହେଲେ ହାଇ ପଟା ପୋଲ, ହେଇ ଇଏ ଘାଟ ନହେଲେ ଘାଟ ଛକ ଆହୁରି ନା ହେଇ ପଟା ପୋଲ ନହେଲେ ଆଉ ପାଣି କେଠୁ ପାଇବୁ? ପିଇବା ପାଣି ଆଉ ଏଇ ଯେ ଛୁଆ ଗୁଡ଼ା ଯିବେ ଆସିବ, ରାସ୍ତାଘାଟ ଭିତରେ ସବୁ କାଦ, ଏତେ କାଦର ପାର ହେଇକି ଲୋକ ଯାଉଛନ୍ତି ପୁରା ଛୁଆ ଗୁଡ଼ା।
ସମସ୍ୟା ଇଏ ହେଉନି, ପାଣି ହେଉନି, ରାସ୍ତା ହେଉନି ବର୍ଷେ।
ଆମର ସମସ୍ୟା ହେଉଛି ପାଣି ବର୍ତ୍ତମାନ ଆଉ ରାସ୍ତାଟା। ପାଣିର ଏ 9 ବର୍ଷ, 9 ମାସ ହେଲାଣି, ଏଇ ପାଣିର ଆମେ କୌଣସି ସୁବିଧା ପାଇପାରୁନୁ, ଟ୍ୟୁବୱେଲ୍ ପାଣି। ଆଉ ରାସ୍ତାରେ ବର୍ଷା ଦିନେ ଆମେ ଟୋଟାଲ୍ ଛୁଆ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ। ଏଇଟା ହିଁ ଆମର ବର୍ତ୍ତମାନ ବିଶେଷ ସମସ୍ୟା ହେଇକି ଛିଡ଼ା ହେଇଛି।
ସେଇଟା ଆମେ କହୁଛେ, ଆମର ଯେଉଁ ଲୋକମାନଙ୍କୁ ଆମେ ଧରିଛେ, ଆମେ କହୁଛେ, କହିବା କଥା ଆମେ କହୁଛେ, କିନ୍ତୁ ସେ ହେଇପାରୁନି ଯେତେବେଳେ ଆମେ ଆଉ କ'ଣ କରିବା?